କୁହାଯାଏ ନିଶ ମଣିଷର ମରଦ ପଣିଆର ପ୍ରତୀକ। ହେଲେ ଏଠି ନିଶ ତାଙ୍କର ଶକ୍ତି ଓ ସାହସ, ତାଙ୍କ ସାମର୍ଥ୍ୟର ପ୍ରତୀକ, ଯେଉଁଥିରେ ଓଜନିଆ କାରକୁ ବେଧଡ଼କ ଟାଣି ନେଉଛନ୍ତି। ଯେଉଁଠି 1.5 କ୍ୱିଣ୍ଟାଲରୁ ଅଧିକ ଓଜନର ଚାରିଚକିଆକୁ ଟାଣି ନେଉଛନ୍ତି। ବାଇକ୍ ତାଙ୍କ ପାଇଁ ସାମାନ୍ୟ ମାତ୍ର। ଚାଳକଙ୍କ ସହ ଗାଡ଼ିକୁ ଅତି ସହଜରେ ଟାଣି ନେଉଛନ୍ତି। ଇଏ ଗଞ୍ଜାମ ପୋଲସରା ବ୍ଲକ ବାଲିଛାଇ ଗାଁର ନୀଳାମ୍ବର ପ୍ରଧାନ। ବୟସ 57 ଛୁଇଁଲାଣି। ନିଶ ମଣିଷ ଭାବେ ସମଗ୍ର ଅଞ୍ଚଳରେ ପରିଚିତ ନୀଳାମ୍ବର। ତାଙ୍କ ସାହସକୁ ଯିଏ ଦେଖୁଛି ପ୍ରଶଂସା କରୁଛି, ତାଳି ମାରି ଉତ୍ସାହିତ କରୁଛି।
ଏ ନିଶ ମାଧ୍ୟମରେ ଦୀର୍ଘ 10 ବର୍ଷରୁ ଉର୍ଦ୍ଧ୍ୱ ଏପରିକି ବାଇକ୍ ଟାଣିଛି, କାର୍ ଟାଣିଛି, ପାଣି ମାଠିଆ ଟେକିଛି, ଗୋଟେ ଛୋଟ ଛୁଆକୁ ମଧ୍ୟ ଟେକିଛି। ମୋର ବହୁତ ଉତ୍ସାହିତ ଥିଲା ଭବିଷ୍ୟତରେ ବହୁତ ଭାରି କାର୍ ଟାଣିବି, କିନ୍ତୁ ମୋର ସେ ଭବିଷ୍ୟତ ସେମିତି କିଛି ଅନ୍ଧାରେ ଅନ୍ଧାର ରହିଯାଇଛି।
ବୟସ ବଢ଼ିଲେ ଭାରି କାମ କରିବା, ଭାରି ଜିନିଷ ଉଠାଇବା କଷ୍ଟଦାୟକ। ହେଲେ ଏଠି ଇଚ୍ଛା ଶକ୍ତି ଆଗରେ ହାର ମାନିଛି ବୟସ। ନୀଳାମ୍ବର ପେଶାରେ ଜଣେ ଦାଦନ ଶ୍ରମିକ। ବର୍ଷରେ 10 ମାସ ବାହାର ରାଜ୍ୟରେ କାମ କରନ୍ତି। ହେଲେ ତାଙ୍କ ନିଶା ତାଙ୍କୁ ନୂଆ ପରିଚୟ ଦେଇଛି। ଗାଁକୁ ଗାଁ ବୁଲି ଛକ ବଜାରରେ ଦେଖାଉଛନ୍ତି ନିଜର ନିଆରା କଳା। ଏଥିରେ ନୀଳାମ୍ବରଙ୍କୁ ପୁରା ସହଯୋଗ କରୁଛନ୍ତି ତାଙ୍କ ପତ୍ନୀ। ଅଞ୍ଚଳବାସୀ ବି ନୀଳାମ୍ବରଙ୍କ ସାହସକୁ ପ୍ରଶଂସା କରୁଛନ୍ତି।
ସାଧାରଣ ଗୋଟେ ଜଣେ ନିଶ କାଟିଲେ ତାଙ୍କୁ କେତେ କଷ୍ଟ ହେଉଛି, କିନ୍ତୁ ଇଏ ନିଶ ଦ୍ୱାରା ଗୋଟେ ବାଇକ୍ କାର୍ ଯେଉଁ ପରିଚାଳନା କରି ଯେଉଁ ଝିକୁଛନ୍ତି, ଗୋଟେ ଆଶ୍ଚର୍ଯ୍ୟଜନକ ଘଟଣା। ତେଣୁ କିଛି ସରକାରଙ୍କ ତରଫରୁ, ସାଂସ୍କୃତିକ ବିଭାଗ ତରଫରୁ କିଛି ଏଭଳିଆ ଲୋକଙ୍କୁ ଗୋଟେ ଉପକୃତ କରି ଗ୍ରାମାଞ୍ଚଳରୁ ସହରାଞ୍ଚଳ ପର୍ଯ୍ୟନ୍ତ ନେବା ପାଇଁ ବୋଲି ଟିକେ ବହୁତ ଖୁସି ହେଇଥାନ୍ତା।
57 ବୟସରେ ମଧ୍ୟ ଆଜି ବାଇକ୍ କାର୍ ନିଜ ନିଶରେ ଝିକିକି ଆଜି ଏ ଯେଉଁ ଦୁଃସାହସ କରିଛନ୍ତି, ଲୋକଲୋଚନ ଗୋଟେ ଆଶ୍ଚର୍ଯ୍ୟପ୍ରଦ ଜିନିଷ କରିଛନ୍ତି। ସରକାର ତରଫରୁ କିଛି ସହାୟତା ମିଳିଲେ ଏ ଯେଉଁ ଗାଁ ଗାଁ ଲୁଚିଥିବା ଲୋକକଳା ଏ ଲୋକଲୋଚନ ଆସିବ।
ସରକାରଙ୍କ ପକ୍ଷରୁ ନିଶ ମଣିଷ ଭାବେ ପରିଚିତ ନୀଳାମ୍ବରଙ୍କ ନିଆରା ପ୍ରୟାସକୁ ପ୍ରୋତ୍ସାହନ ଯୋଗାଇ ଦିଆଗଲେ ସେ ଆହୁରି ନାଁ କରିପାରିଥାନ୍ତେ। ଗଞ୍ଜାମ ପୋଲସରାରୁ ପୀତବାସ ଦାସଙ୍କ ରିପୋର୍ଟ, ଓଟିଭି।